ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ଗୋଟେ ନୂଆ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ ରହିଛି ରାସନ କାର୍ଡ଼ ବିଷୟରେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଆଉ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ରାସନ କାର୍ଡ଼ରେ ଥିବା କେତେକ ହିତାଧିକାରୀଙ୍କ ନାମ କଟିଯିବ। ତ ଚାଲନ୍ତୁ ଆମେ ଦେଖିବା କେଉଁମାନଙ୍କ ନାମ କଟିବ ଏବଂ କେଉଁମାନଙ୍କ ରାସନ ମିଳିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ନେଇ ଆସୁଛି ଏବଂ ଆପଣମାନଙ୍କ ଯେଉଁଟା ଜାଣିବାର ଆବଶ୍ୟକତା ରହିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଯାହାକି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, କାହିଁକିନା ଭିଡ଼ିଓଟି ସ୍କିପ୍ କରିଦେଲେ ଆପଣମାନେ ଆଉ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ରେସନ କାର୍ଡ଼ରୁ କେତେକ ହିତାଧିକାରୀଙ୍କ ନାମ କଟିଯାଇପାରେ, କାହିଁକି ନା ଯେହେତୁ କେତେ ହିତାଧିକାରୀଙ୍କର ମୃତ୍ୟୁ ଘଟିସାରିଛି ଏବଂ ସେମାନଙ୍କ ନାମରେ ରେସନ ଦିଆଯାଉଛି। ତ ସେଥିପାଇଁ ସରକାରଙ୍କର କହିବା ମୁତାବକ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କର ରେସନ କାର୍ଡ଼ ନାମ କଟିଯିବ। ତାହା ଜାଣିବା ପାଇଁ ସରକାର ବର୍ତ୍ତମାନ KYC form ମାଗୁଛନ୍ତି ଏବଂ ବାୟୋମେଟ୍ରିକ୍ ମାଧ୍ୟମରେ ସେମାନଙ୍କର ଡାଟା ପୁଣି ନିଆଯିବ। ଯଦି ଯେଉଁ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଯାଇଛି ବା ମୃତ ବ୍ୟକ୍ତିଙ୍କ ନାମ ରହିଛି, ସେମାନେ ଯଦି ବାୟୋମେଟ୍ରିକ୍ର ଅଭାବ ରହିବ ଏବଂ ଯାହାଫଳରେ ରେସନ କାର୍ଡ଼ ତାଙ୍କର କଟିଯିବ ଏବଂ ତାଙ୍କର ରେସନ କାର୍ଡ଼ ପାଇପାରିବେ ନାହିଁ। ପୁଣି ଆଉ କେତେକଙ୍କର ନାଁ କଟିବ, କାହିଁକି ନା ସେମାନେ ବିବାହିତ ହେଇ ଅନ୍ୟ ଗାଁକୁ ଚାଲି ଯାଇଛନ୍ତି, ଯାହାଫଳରେ କି ସେମାନଙ୍କ ନାମ ମଧ୍ୟ କଟିବାର ସମ୍ଭାବନା। ଯେହେତୁ ଝିଅମାନେ ବାପା ଘର ଥିଲାବେଳେ ତାଙ୍କ ରେସନ ପାଉଥିଲେ, କିନ୍ତୁ ଯେତେବେଳେ ସ୍ୱାମୀ ଘରକୁ ଗଲା ପରେ ସେଠି ରେସନ ମିଳେନି। ଏଇଟା କଟିକି ବାପା ଘର ଯେଉଁ ରେସନ କାର୍ଡ଼ ଥିଲା ସେହା କଟିକିରି ତାଙ୍କର ସ୍ୱାମୀ ବା ଶ୍ୱଶୁର ଘରେ ଯେଉଁ ରେସନ କାର୍ଡ଼ ଅଛି ତାଙ୍କେ ଯୋଡ଼ା ହେବ ଏବଂ ବାପା ମାଆଙ୍କର ରେସନ କାର୍ଡ଼ ଯେଉଁ ହିତାଧିକାରୀ ପାଉଥିଲେ ତାଙ୍କ ନାମ କଟିଯିବ। ମୁଖ୍ୟ ଜିନିଷ ହେଲା ମୃତ ବ୍ୟକ୍ତିଙ୍କ ରେସନ କାର୍ଡ଼ କଟିବାଟା ସୁନିଶ୍ଚିତ। ଅକ୍ଟୋବର ମାସ ସୁଦ୍ଧା ଏହା କ'ଣ ହେବ, ଚାଲୁ ହେଇଯିବ। ଦର୍ଶକ ବନ୍ଧୁ, ଏ ଥିଲା ରେସନ କାର୍ଡ଼ ବିଷୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ସଠିକ୍ ସୂଚନା ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ।